ନଲକୁଆଁକେ ଆଇବୁ, ହେଲା? ହଁ, ମୁଇଁ ହେନ ଜୁଗିଛେଁ, ଆ ଜଲଦି ଆ।
ନଲକୁଆଁକେ ଆପେ ନେଇ ମୁଇଁ ଯାଉଛେ ଜୁଇ। ଡର ଡର ଲାଗୁଛେ କାଏଁ? ଡର ଡର ଲାଗୁଛେ କାଏଁ? ଡର ଡର ଲାଗୁଛେ କାଏଁ?
ହାତୀ ଚାଲେ ଦମ୍ ଦମ୍, ମୋ ମିଲିକୁ welcome. ଧର।
ଇଟା ସବୁ ମୋର୍ ଲାଗି?
ହଁ, ଇଟା ସବୁ ତୁମର୍ ଲାଗି। ଇଟା ତ ଖାଲି ଟେଲର ହେ, ଆଗକେ ଦେଖ ଆହୁରି ରଖିଛେଁ, ହେଲା। ଉଡ଼ିଗଲା ଉଡ଼ାଜାହାଜ, ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇଁ, ବଡ଼ ଘରର ଝିଅ ବୋଲି ଭୁଲି ଯିବ ନାଇଁ। ଧର, ଧର।
Happy, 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 happy.
ହଁ, ଆଉ ଗୁଟେ, ଆଉ ଗୁଟେ। ହଁ, ଇଟା ଅଛି। ହଁ, କାଣା କି? ଗୁଟେ ହାତେ ପାନି, ଗୁଟେ ହାତେ ବିୟର। ଗୁଟେ ହାତେ ପାନି, ଗୁଟେ ହାତେ ବିୟର, ମିଲି ତମକୁ ହ୍ୟାପି ନ୍ୟୁ ଇୟର। ଧର।
ଜଲଦି ଜଲଦି ପଢ଼, ନାହେଲେ ମତେ ଦିଅ, ବୁଝଲ ତ? ମୁଇଁ ଘରେ ପଢ଼ମି। ଟିକେ ଦେଖି ଦୁଖା ଦେଲେ ଫେର୍ କିନି।
ଠିକ୍ ଅଛି, ରହ। ଲାଷ୍ଟ ଗୁଟକ ଖାଲି ନାଇଁ କାଁ କହି ଦଉଛେଁ, ହେଁ? ପୋଖରୀ ଉପରେ, ନାଇଁ, ପୋଖରୀ ଭିତରେ ବହୁତ ମାଛ। ପ୍ରଥମେ ଲେଖୁଛି କେମିତି ଅଛ।
ଇଟା ପ୍ରଥମେ ବୋଲୁଛ, ଇଟା ଲାଷ୍ଟ କି କେନ୍ତା ଦଉଛ ସିନା?
ନାଇଁ, ନାଇଁ, ଇଟା ପହେଲା ଦେବାର କଥା, ଲାଷ୍ଟ ଧର। ହଁ, ଯେ ମୋର୍ ଲାଗି କିଛି ନା ଆନି ବାଇଲ ତୁମେ?
ଆନିଛେ ଜି।
ଆନିଛ? ହଁ।
Happy New Year.
ହଁ, ସେମ୍ ଟୁ you. ମୁଇଁ ଯେ 50 ଟଙ୍କିଆଟା, 50 ଟଙ୍କିଆଟା ଚାରିଟା ଦେଲି, ଆଉ ମତେ ଯେ ଛୋଟଟେ ଧରେଇ ଦଉଛେ।
କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ଏଇଟା ମୋର୍ କନ୍ଥା ତଲେ ଚେପେଇ ଦେମି। ଠିକ୍ ଅଛି। ଇ ତୁମର ନମ୍ବରଟା ଦେ। ତୁମର ଘରଟା।
ଯେ ମୁଇଁ ମୋବାଇଲ ନାଇଁ ଧରେ।
ହେନ୍ତା ବେଲେ ଶୁନ, ଇ ମୋବାଇଲଟା ଧର, ଫୋନ୍ କରବ ମତେ, ହେଲା? ଧର।
ସତେ?
ହଁ, ଫୋନ୍ କରବ। ଠିକ୍ ଅଛି, ଯା।
Happy, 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 happy New Year. କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ସବୁବେଲେ ଖାଲି ଖେଲଲା, ହେଁ? କୁରି ଟାପି ହେସି ବୋଲିକି ଟିକେ ନାଇଁ। ସେ ଛୁଆ ମାନଙ୍କର ସେ ଖେଲୁଛେ ଯେ ଖେଲୁଛେ ନ। ଭଲେ ରେ ବୁଆ ସେ ଛୁଟିଟା ହେଇଗଲା, କହ ନାଇଁ ନ। ପଢ଼ା ଲିଖା ବି କିଛି ନାଇଁ, ହେଁ? କାଣା ହସୁଛୁ ତୁଇ? କହେଲା ବେଲକେ ହସୁଛେ ଫେର୍।
Happy, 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 happy.
ଓହୋ, କାହିଁ ଚାଲଲ ତୁମେ ଇଟା?
ହେ, ସାଙ୍ଗମାନଙ୍କର ଆଡ଼େ ଟିକେ ବୁଲି ଯାଉଛେଁ।
ବୁଲି ଯାଉଛ?
ହଁ।
ଇଟା ତୁମର ବୁଲବାର ବୟସ ଆଏ କେଁ? ହେଁ? ହଗୋ, ତୁମର ଛୁଆକେ ତ ବୁଝେଇ ବୁଝେଇ ଥକି ଗଲିନ। ଲାଷ୍ଟକେ ତମକୁ କେତେ ବୁଝାମି ଆର୍ କହ?
ବେଲେ କାଣା ମୁଇଁ ବୁଢ଼ା ହେଲିନ ଭାଇ ଯେ ବୁଲି କିନ୍ଦ୍ରି ନାଇଁ ଯାଏ ଟିକେ?
ହଗୋ, ବୁଢ଼ା ନୁହେଁ ହୁଅ ଯେ, ନିଜର ଘର ଦୁଆର ବି ଦେଖସନ୍, ବୁଝଲ? ଆର୍ ଏନ୍ତା ଲେହେଙ୍ଗ ଲେହେଙ୍ଗ 24 ଘଣ୍ଟା ନାଇଁ ବୁଲନ୍, ତୁମର ଲେଖେନ୍।
କେତେବେଲେ ଲେହେଙ୍ଗ ଲେହେଙ୍ଗ 24 ଘଣ୍ଟା ବୁଲଲି? ଯେତେବେଲେ ତ ସେ ନାଇଁ କାଁ ମିଟୁ ମାନକୁ କେନ୍ତା ସେ ପଞ୍ଜରା ଭିତରେ ରଖିଥିସନ୍ କି, ହେ ଘରେ ମୁଇଁ ବି ହେନ୍ତା ରହୁଛେଁ। ଶଲା ବିହା ହେଲା ଦିନୁ ନାଇଁ କାଁ, ସେ ମୋର୍ ସାଙ୍ଗ ମାନକର୍ ସାଙ୍ଗେ ବି ମୁଇଁ ବୁଲି ନାଇଁ ପାରବାର୍। କାଁ ହେଲେ ଯେ ବିହା ହେଲି ବୋଲି ପସ୍ତଉଛେଁ ଘାଏ ଘାଏ।
ଆର୍ ମୁଇଁ ବେଲେ ତ ବହୁତ ଖୁସିରେ ଅଛେଁ, ନାଇଁ କାଁ ତମକୁ ବିହା ହେଇକରି?
ଆଇ ନୂଆ ବରଷଟା ପରେ ବୋ, ହେଁ, ହେ ପିଲାମାନକର୍ ସାଙ୍ଗେ ଯଦି ମୁଇଁ ଟିକେ ଦେଖା ଦୁଖି ନାଇଁ ହେମି ବେଲେ ମତେ ନାଇଁ କହନ୍, ହେଁ?
ହେମାନେ ପିଲାମାନେ ଗୋ, ବୁଝଲ, ହେମାନେ ବୁଲଲେ ବି ଚଲବା। ତୁମେ ବେଲେ ତ ନାଇଁ କହନ ଯେନ୍ ମଲମଲେ ହେଇଯାଉଥିସ ଯେ ପୁରା ବୁଲବାର୍ ଲାଗି।
ନାଇଁ ବୋ, ଖାଲି ମୁଇଁ ତାକର୍ ନିକେ ଖାଲି ଯିମି ହେଲା, ଖାଲି ଭେଟ୍ଟେ ପଡ଼ମି ଆର୍ ପଲେଇ ଆଇମି, ଫେରି ଘରେ ଭିତରେ ନାଇଁ ତାଲା ପଚକେ ମାରିଦେବୁ ହେଲା। ଖାଲି ଯିମି ଆର୍ ଭେଟ୍ଟେ ପଡ଼ମି ଆର୍ ଆଇମି।
ଜରୁରୀ ଆ ଯିବାଟା?
ହଁ।
ହଁ, ଜାଣା କହିଲେ ହଁ ହଁ କହୁ ତ, ବୁଝଲ ତ? ଇଟା ପଟେ ବି ରେ ବୁଆ, ବୁଝଲ ତ? ଚେହେରାଟା ମୋର୍ ଲେଖେନ୍ ପାଇଛେ, ଲେକିନ୍ ଗୁଣଟା ପୁରା ତାର୍ ବୁଆର୍ ଲେଖେନ୍। ଛାଡ଼ ଇତାର କଥା। ଶୁନ ତ, ଇ ଛୁଆର ପରେ 2 ତାରିଖ ସ୍କୁଲ ଖୁଲବା ଗୋ, ହେଁ?
ହଁ।
ବୋଲେ ତାର ଖାତା କଲମ ନାଇଁ ଆନିଦିଅ କେଁ? ଆନିଦେବ କି ନାଇଁ ଆନିଦିଅ?
ଖାତା କଲମ ଆନିଦେମି ବେଲେ ଠିକ୍ ଅଛେ, ମୁଇଁ ଯାଉଛେଁ, ଆନି ଦଉଛେଁ ଖାତା କଲମ, ହେଲା।
ହଁ, ଖାତା କଲମ ଆନିଦେମି।
ଫେର୍ କାହିଁ କାହିଁ ନାଇଁ ଯ ତ?
ନାଇଁ ଯାଏ, କାହିଁ ନାଇଁ ଯାଏ, ନାଇଁ ଯାଏ।
ଠିକ ଅଛି, ଯାଅ।
ହଉ, ଠିକ ଅଛି, ଆଉଛେ ନିନି।
ବୁଝିଲୁ କାଁ ପୁତୁରା?
ହଁ।
ଇ ଆଗରୁ ଆମେ କେତେ ସୁନ୍ଦର ଭୋଜି ଭାତି କରୁଥିଲା।
ହଁ।
ପୁରା ଚିକେନ ମଟନ ମଦ ପାନି ଗୁଧି ଯାଉଥିଲା ପୁରା।
ହଁ।
ଲେକିନ କାଁ କରବୁ କହ, ଯେନ୍ ଦିନୁ ଟିଙ୍କୁ ବିହା ହେଲା ନାଇଁ କେଁ, ଇ 2012 ନୁ 2025 ପଛେ ହେଇଗଲା, ଲେକିନ ଆମେ ଭୋଜି ବି କରି ନା ପାରବା।
ଗୁଟେ କଥା ଥି ଅଛି।
କାଣା?
ଯେ ବିହା ହେଲା କିନି ସେ ଗଲା।
କେନ୍ କେ ଗଲା? ପୁରୀ କେ ଗଲା କି ବୃନ୍ଦାବନ କେ ଗଲା?
ଇ ପୁରୀ ହେଇତା କି ବୃନ୍ଦାବନ ହେଇଥିଲେ କିନି ଇ ମୁକ୍ତି ପାଇଯାଇତା ବୋ।
ବେଲେ ଇ ଚିଡ଼ିଆଖାନା କେ ପଲେଇଥିବା ବୋଲ।
ହଁ, ଏନ୍ତା।
ବୁଝିଲୁ, ଏଥର ଆମେ କରବାକେ ପଡ଼ବା ତାକେ ଯେନ୍ସି ହାତ ପଲେଇ ଆଲା।
ଆଇଲୁ।
ବୋଲେ ଏଇଟା କାଁ ମିଟିଂ ଚଲେଇଛ ଦୁହେ?
ଗ୍ରୁପ ପାର୍ଟିର ମାଝି ମିଟିଂ କରୁଛୁ। ଦେଖି ନା ପାରବାର କାଁ ମିଟିଂ କରୁଛୁ ଯେ? ହବ, ନୂଆ ବରଷଟେ ଏଇଟା ଆସୁଛେ, କମ ସେ କମ ଆମେ ଗୋଟେ ପିକନିକ ଲାଗି ବୋଲି ନାଇଁ ଲିଷ୍ଟ କରୁଛୁ, କେନ୍ତା କାଣା କରୁଛୁ ବୋଲିକିରି ଭାବିଛୁ। ଆର୍ ତୁଇ ଅଛୁ ଯେ କାଣା ବୋଲିକିରି ପଚରଉଛୁ।
ଭୋଜି କର୍ମା, ଠିକ ଅଛି, ଭୋଜି କର୍ମା ବୋ।
ଇ ଭୋଜି କରବା ଇ। ସବୁ ଥର ମିଟିଂ ହେସି, ପଇସା ଉଖରା ହେସି, ଠିକ ଟାଇମ କେ ତାର ଦେଖା ନାଇଁ। ତୁଇ ଯେତ୍କି ତୋର ମାଝି କେ ଡରସୁ ନା କେଁ, ହେତେ କେହି ନା ଡରୁଥିବେ ବୋ, ବୁଝିଲୁ?
ମୁଇଁ ଫେରି ମୋର୍ ମାଝି କେ ଡରମି?
ହଁ।
ଛାଡ଼ବେ, ହେନ୍ତା କଥା ନାଇଁ ଲାଗବୁ। ମତେ ଦେଖିଲେ ମୋର୍ ମାଝି ଉଠ ବସ ହେସି, ବୁଝିଲୁ? ଆଉ ମୁଇଁ ମୋର୍ ମାଝି କେ ଡରମି, ତୁଇ କଥା ଲାଗୁଛୁ।
ଦେଖିଛୁ ଆମେ କିଏ ଉଠ ବସ ହେସି ଯେ।
କାଣା ମୋର୍ ମାଝି କଥାଟି କହେମି ଗାର୍ ନା ଡେକେ, ବୁଝିଲୁ?
ତୁଇ କାଁ ଗାରଟା ଟାନସୁ ଯେ ତୋର ମାଝି ନା ଡେକେବୁ?
ଲକ୍ଷ୍ମଣ ରେଖା ବେ।
ଅବେ, ଲକ୍ଷ୍ମଣ ରେଖା ତ ସୀତା ମାତା ଟେକି ଦେଇଥିଲେ ବୋ। ବେଲେ ସୀତା ମାତା ବି ତୋର କନ୍ୟା ବଡ଼ କେନ୍ତା ଦେଖିଛୁ ତୁ? ସେ ଯେନ୍ ନା କାଟ ସଙ୍ଗେ ଚାଟି ଲାଗି ହେ ଲକ୍ଷ୍ମଣ ରେଖା କାଟିଥିବା।
ହଁ, ତ କହୁଥିବା।
ଯେ ଶୁନ, ଚାଲ ଆମର୍ ଘରକେ ହେଲା, ମୋର୍ କନ୍ୟାକେ କେନ୍ତା ଡରେଇ କରି ଭୁଜି କରି ଯିମା ବୋଲିକରି କହେମି ଯେ ଶୁନବ, ଚାଲ।
ହଁ, ଠିକ ଅଛି, ଚାଲ।
ଚାଲ, ଚାଲ, ଆସ।
कौन है वो, कौन है वो, कहाँ से वो आया?
ଦେଖ କେନ୍ତା ଡଖାନ ପଡ଼ସି ଯେ ନେକେ ଦେଖ, ବୁଝିଲ? ତୁମେ ମାନେ ବି ବିହା ହେଲେ କିନି ଏନ୍ତା ଡାକବ, ମିଲି, ଏ ମିଲି, ମିଲି।
ଇଟା ବୋହୁ କରେ କେ ଡାକଲୁ କି ପଲେଇ ଆଇଲେ ବୋ ଉଡ଼ି ଉଡ଼ି କରି।
କାଁ ହେଲା ଗୋ? କାଁ ହେଲା? କୁକୁର ବାଟେ କାଜି ଭୁକୁଛ?
ଏଛିନି ମୁଇଁ ତୋର ଦୁଃଖଟା ବୁଝି ପାରୁଛେଁ ବୋ, ଏଥିର୍ ଲାଗି ତୁଇ ଭୁଜି କରି ନାଇଁ ଆସୁ। ତୋର କନ୍ୟା ତ ତୋତେ ହଲାଲ କରି ଦଉଛେ ବୋ।
ବାଢ଼ୁନ୍ ଖବଡ଼ାଲେ ଯେ ତ ବଞ୍ଚିଗଲୁ, ପନଖି ପୁନଖା ଖବଡ଼େଇଥିଲେ ନା ବଲି ଚଢ଼ି ହେଇତା।
ତୁମେ ପରେ ନିନିର ଖାତା କଲମ ନେଇ ଯାଇଥିଲ? ହେଁ, କାଇছে ତୁମର ଖାତା କଲମ? ଇଟା ଖାତା, ଇଟା କଲମ କେ? ହେଁ?
ଆଜ ପରେ ନୂଆ ବରଷ ରେ, ଆଁ କିଏ ଦୁକାନ ଖୋଲିଥିବା ରେ? ତୋର ବୁଆ ଦୁକାନ ଖୋଲିଥିବା? ନାଇଁ ନାଇଁ ନାଇଁ, ତୁମରଟା କିରାନା ଦୁକାନ ହେ ନା, ବେଲେ ହେଥିର୍ ଲାଗି ତୋର ବାପା ଘରେ ଖାଲି ଖୋଲିଥିବେ, ନହେଲେ ମାନେଶ୍ୱର ନାଇଁ କାଁ ସବୁ ଦୁକାନ ପୁରା ବନ୍ଦ ଅଛି, ସଟର ଖାପି ଦେଇଛନ୍।
କାଣା ତୋର ବୁଆ ତୋର ବୁଆ ହଉଛ ଗୋ? ହେଁ, ମୋର ବୁଆର କିରାନା ଦୁକାନ ବି କିନି ବହି ଖାତା ମିଲସି, ବୁଝଲ? ତୁମର ଆନବାର ମନ ଥିଲେ କିନି ଆନିଥିତ।
ଯେ ଶୁନ ତ ଗା, ଏ ସାଙ୍ଗ ପିଲାମାନେ ଗା, ଏମାନେ ନାଇଁ କେଁ ଯେବୁ ବିହା ହେଲି ନ, ଏମାନେ ଖାଲି କାହାରି ସାଙ୍ଗେ ଭୁଜି କରି ନାଇଁ ଯିବାର, ଭୁଜି କରି ଯିମା ବୋଲି ନାଇଁ କେଁ ଏମାନେ କାନ୍ଦୁଛନ୍, ବୁଝିଲୁ? ଦେଖ, ତାର ଆଙ୍ଗ ଲାଲ ଲାଲ ହେଇଯାଇଛି।
ଭୁଜି କରି ଯିବ ମାନେ ତ ପଇସା ପତର, ଡେକଚି କଡ଼େଇ, ଫେର କାଣା ବସନ ଏଟା ପନଖି ଚକୁ ଏଇଟା ମାନେ ସବୁ ଲାଗବା କାଏଁ ଯେ ନାଇଁ କେଁ? ବୋଲେ ଏଟା ସବୁ ବାହାର କରିଦେମି, ଚାଲ। ହେଁ, ଆସ।
ବୁଝିଲୁ ପୁତୁରା? ଯେନ୍ତା କଥାବାର୍ତ୍ତା ଲାଗଲେ ନା କେଁ ବୋଉ ଘରେ, ପୁରା ଲକ୍ଷ୍ମୀ ପ୍ରତିମା ଆଟେ ବୋଲବୁ। ଲେକିନ ଯେନ୍ତା ଖିଡ଼ଖିଡ଼ି ଖିଡ଼ଖିଡ଼ି ନେଲେ ନା କେଁ, ମାଂସ 10 ଭାଗ ହେବା ପୁତୁରା। ଖସି ଯିମା ଆମେ।
ନା ଗୋ, ଶୁନ ତ, ଇ ନୂଆ ବରଷ ସଭେ ଯାକିର ପିକନିକ ଯାଉଛନ୍, ହେଁ? ମାନେ ଆମର ଫ୍ୟାମିଲିଟା ହେଲା ନାଇଁ ଯାତା କାଏଁ ଗୋ?
ପିକନିକ?
ହଁ।
ମରବାର ବୁଦ୍ଧି କହେସି। ଏ ପିକନିକ ଯାଉଛନ୍ ନାଇଁ, ଇ ପହଲା ବରଷ ପହଲା ପହଲା ଯେନ୍ ଭିଡ଼ ହଉଛନ୍ ନାଇଁ, ପାଟିକେ ପାଟି ଗାନା ବାଜନା କମ୍ପିଟିସନ କରୁଛନ୍, ମାଡ଼ ଧଡ଼ ହଉଛନ୍, ହେନ୍ତା ଜାଗାକେ ଯିବୁ ଫ୍ୟାମିଲି ଧରିକିରି ମରବାର ଲାଗି, ଛୁଆ ପିଲା ଧରିକିରି?
ହଁ, ଦିନକର ତ କଥା ହେ।
ଦିନକର କଥା ହେ, ଗୁଟେ ଦିନ ତ ଅସୁବିଧା ସବୁ। ପିକନିକ ଯିବା ଲାଗି ମନ କରୁଛେ। ଏଟା କାଣା ଆମର ବେଲର ପିକନିକ କଲୁ କେ?
ଓହୋ, ଆମର ବେଲେ ପରେ, ହେଁ? ତମର ବେଲେ କାଣା ପିକନିକ ନାଇଁ ଯାଉଥାଇ? ହେଁ, ପିଆ ଖିଆ ନାଇଁ କରୁଥାଇ? ତାପରେ ବି କାଣା ତମେ ନାଇଁ ଯାଉଥାଇ ଭାଇ? ଯାଉ ତ ଥିଲ।
ଆମର ବେଲେ କାଣା ହଉଥିଲା, ଆମେ ଗୋଟେ ସେ କାଣା ହଉଥିଲା, ସାଇକେଲ ଦିକି ଫଟଫଟି ଦିନେ କେ ସେ ଡେକ୍ଚି କଢ଼େଇ ଦୁଇ ଚାରିଟା ବାନ୍ଧି ବୁନ୍ଧା କରି ନଉଥିଲୁ। ଆର୍ କେଡ଼େ ସୁନ୍ଦର ନିଜେ ନିଜେ ବସିକିରି ସେ ଚାନ୍ଦମୁଡ଼ାର ପତରା ଠାନେ କାଁ ହେଲା ବୋଧେ କହୁଥିଲି କି ନି, କିଛି ଗୋଟେ ଅରଷ୍ଟି ହେଇଥିବା। ଇ ପହଲା ବରଷ ଆସିଲା ନାଇଁ ଇ ଘରା ବି ଅରଷ୍ଟି।
କିଛି ଅରଷ୍ଟି ନା ହୁଏ ବାପା।
କାଣା ହେଲା ସେ ଏନ୍ତା ଖେଳବେଳେଇ କାଁ କରି ଆଣୁଛେ ତୋତେ ଭୁଆସେନ?
ବହୁତ ବଢିଆ କାମ କରୁଛନ୍ କିନି, ଇମାନଙ୍କୁ ପ୍ରାଇଜ ଦିଆଯିବା, ବୁଝିଲ କିନି ବାପା?
ଓହୋ, ଇଟା ତାହେଲେ ଭୁଆସେନ ବାବୁକେ ପ୍ରାଇଜ ଦେଲା ନାଇଁ ତ? ସେ ତାକେ ପ୍ରାଇଜ ଦେଲା ତ ତତେ କାଣା ବାନ୍ଧଲା ଆଉ ଯେ ପିକନିକ ନାଇଁ ଯାଉଁ ବୋଲି? ଇଏ ଫିର ପିକନିକ ଯିମି ବୋଲି ବାହାରୁଥିଲା ଆଜିନି। ଦେଖ ହେନ୍ତା ପ୍ରାଇଜ ମିଲୁଛେ କେନ୍ତା ଯେ।
ମତେ କାଁ ଯେ ବାଦତାକୁ ହେଁ? ଇ ତାକେ କାଁ ହେଲା ଯେ ବାଧୁଛେ ଯେ ତାକେ ପଚର।
ହଁ ମା, କାଣା ହେଇଛେ ମେଟରଟା କହତ ବୋଲେ କାନ? ଆରେ ଏନ୍ତା ଉଣ୍ଡା ଘେସରା ହେଇକିରି କାଁ କରି ଆସ?
ମେଟ୍ରୋଟା କାଣା କହେମି ବାପା, ତୁମର ବହ ମତେ ସେ ଲକଡାଉନ ଥି ରଖଲା ଲେଖେନ୍ ରଖୁଛେ। ଭୁଜି କରି ଯିମି ମୋର୍ ସାଙ୍ଗ ମାନଙ୍କର ସାଙ୍ଗେ ବେଲେ ନେ କେଁ ନାଇଁ ବୋଲୁଛେ, ଆର୍ କେତେ ତାକର ସାମ୍ନା ଦି ମତେ ନାନାଦି କଥା ମାନେ କହୁଛେ।
କାଁ ହେଲା ଯେ ଭୁଜି କରି ନାଇଁ ଯିବୁ କହ ତ? ଯିବୁ ଭୁଜି କରି ହେଁ? ଏ ବା ନୂଆ ବରଷଟା ଗୋଟେ ଦିନ ତୁଇ ଭୁଜି କରି ନାଇଁ ଯିବୁ କେଁ? ଯିବୁ ଯେ ପିଆ ଖିଆ ଟିକେ ନାଇଁ କରବୁ, ଭଲସେ ଯିବୁ, ଭଲସେ ଆଇବୁ ତ। ହେଁ, କାଁ ହେଲା ଯେ?
ହେଟା ଏଟାକେ ବୁଝ।
ତ ତୁଇ ତାହେଲେ ଏଇଟା ପିକନିକ ବାହାରିଥିଲୁ ଆର୍ ଇଟା ଇ ଉଣ୍ଡା ଘେସରା ହେଇକିରି ଭିତରକେ ଢୁକଲ।
ଆର୍ କାଣା ସେ ବାପା, ହେଟା ହିଁ ଆଏ, ବୁଝିଲ ତ? ହେତିର୍ ଲାଗି ବୋଲି ତୁମର ପୁଅକେ ମୁଇଁ ପ୍ରାଇଜ ଦେବାର କଥା କହୁଛେଁ।
ଠିକ। କାହିଁର ପିକନିକ ବୋ? ଏନ୍ତା ଝମେଲା, ଗାଡ଼ି ମୋଟର ଆକ୍ସିଡେଣ୍ଟ ହଉଛେ, କାଣା ହଉଛେ, ସେନୁ ଯେନ୍ ହଉଛନ୍ ନାଇଁ ପାଠିକେ ପାଠି ମାଡ଼, କାଣା କହିବୁ?
ହୋଗୋ ବାପା, ମୁଇଁ କାଁ ହେଲା ଯେ ମନା କରୁଛେଁ ବୋଲୁଛ? ହେ ଗୁଟେ କାରଣ ଲାଗି, ବୁଝିଲ? ହେଁ, ମଦ ପାଏନ୍ ପିଇସନ୍, ଇଆଡ଼୍ ସିଆଡ଼୍ ହେସନ୍, ମାଡ଼ ଝଗଡ଼ା ହେସନ୍ ଆର୍ ମରସନ୍, ହେତିର୍ ଲାଗି ବୋଲି ତ ମନା କରୁଛେଁ। ତୁମର ପୁଅ ନାଇଁ ବୁଝବାର୍। ହେଁ।
ଆରେ ଯାହାର ଭାଗ୍ୟ ମରବାର ଥିବା କି ନି ସେ ମରବା, ବୁଝିଲ? ଖାଲି ଭୁଜିଟେ କରିଗଲେ ଏକଦମ ମରି ଯାଉଛନ୍। ହେନ୍ତା ବେଲେ ତ ଯିଏ ଯିଏ ଭୋଜି କରି ଯାଉଛନ୍ ସବେ ହେନ୍ତା ହେଇଯାତି।
ଓହୋ, ବୋଲେ ତୁଇ ଆର୍ ତୋର ମା ତାମାନେ ଭୁଜି ଯିବାର ତାମାନେ ସପକ୍ଷରେ ଅଛ ବଲ ନାଇଁ? ଇତାକେ ନେଇଥାବୁ ସାଙ୍ଗେ, ତୋତେ ସୁରକ୍ଷା ଦେବା ନାଇଁ କି?
ଆମେ ପିଲା ପିଲା ଯାଉଛୁ, ନହେଲେ ସବେ ଯାଇଥିତୁ ବେଲେ ମୋର୍ ମା କେ ମୁଇଁ ନାଇଁ ଯା ବୋଲଥିତି ଭେଲ।
ଘରେ ତ ରାନ୍ଧି କରି ଖାଉଛୁ ନ, ହେଁ? ହଗୋ ମାଂସ ଟିକେ ଆନିକରି ରାନ୍ଧି ବାଡ଼ି କରି ତ ମାଇ ଛୁଆ ଖାଇଦେଲେ ହେଲା ଆମର ପିକନିକ। ବୁଆଗୋ ସେ ଜଙ୍ଗଲ କେ ଯାଇକରି ରାନ୍ଧି ବାଡ଼ି କରି ଖାଇବ ବେଲେ ଯେ ହେବା ନାଇଁ କେଁ?
ର, କାଁ ହେଲା ଯେ ନାଇଁ ଯିବା ବାବୁ କହ ତ? ହେଁ, ଏ ବୁଆ, ତୁଇ ଦିନକ ଲାଗି ଛାଡ଼ି ନାଇଁ ପାରୁ ତାହାକେ ବାହାରକେ? ତା ସାଙ୍ଗମାନେ ସଭେ ଯିବେ ଆଉ ଏକଲା ଘରେ ବସିଥିବା କେଁ?
ସଭାପତି ଆସିଗଲେ। କି ବିହା ଚୁରା ନୁହେଁ ନା ବୋ? ହେଁ, ଏକଦମ ତ ଜୁଆନ ପିଲା ଲେଖା ଲାଗୁଥିବା ନାଇଁ କି ଯିବା ପିକନିକ? ଛୁଆ ପିଲାର ବୁଆ ହେଇକିରି ଏନ୍ତା ଲହର ଝପର ଦେଖ ତ, ଇ ବି ବାହାରୁଥିଲା ପିକନିକ ବୋଲି।
ଓହୋ, ବୋଲେ ତମେ ତ ନାଇଁ ଯାଉଥାଇ ତମର ଛୁଆ ପିଲା ହେଲା ବେଲୁ? ହେଁ, ତମେ ବି ତ ଯାଉଥିଲ, କାଁ ଲାଗି ନାଇଁ ଯିବା ସେ? ଯିବୁ ତୁଇ? କିଏ ମନା କରବା ଯେ ମୁଇଁ ବି ଦେଖମି।
ଛୁଆ ପିଲାର ବୁଆ ହେଲି ନ, ଲେକିନ୍ ମୁଇଁ ଛୁଆ ଲେଖେନ୍ ରହୁଛେଁ ଘରେ।
ତୋର କାର୍ଯ୍ୟକଳାପ ହେନ୍ତା, ହେଥିଲାଗି ତତେ ନାଇଁ କେ ଦାମୁର ଲେଖା ବାନ୍ଧିକି ରଖବାର୍ କେ ହଉଛେ, ନା ହେଲେ ନାଇଁ ଯା ତୁ ବାହାର।
ର ର ର, ହେଲା, ତୁଇ ଯା ବାହାରବୁ ଯା, ତୁଇ ଯିବୁ ଯା ତ ଯା।
ଯେ ହଗୋ ମା, ଶୁନ ମୋର।
ର ର ର, ତୁଇ ଯା ତ ଯା।
ଠିକ ଅଛେ ମା, ମୁଇଁ ଯାଉଛେଁ, ତୋର ଲାଗି ଶିକାର ଦନେ ଆନିଦେମି।
ହଁ, ଯା।
କାଣା ହେଇଗଲା ସଜନୀ କେ?
ଶିକାର ଦନ ଏକଦମ ବିକ୍ରି ହେଇଗଲା ରେ ପୁରା ଏଇଟା। ହେଁ, ସମାଧାନ କରିଦେଲା ପୁରା। ମା ପୁଅର ନାଇଁ ଯେନ୍ ଚାଲିଛେ ଏଇଟା ଦେଖୁଥା, ହେ କେନ୍ତା ହେବା ଭାସିକିରି ଅଛ ହେତ୍କି ବେଲେ ନାଇଁ ଦୋଷ ଦେଲେ ନାଇଁ ପଡ଼ବା ପଦ ହେତ୍କି ବେଲେ।
ହଏ ବୋ ପୁତୁରା, ଇ ବହୁ ଘରେ ବଢ଼େ ଖତରା ହବ। ହେଁ, ଦେଖ ତ, ହେତେ ବେଲୁନ ଯାଇଛି ଯେ ଯାଇଛି ନ, ଏନା ରାନ୍ଧି ବାଟିକିରି ନାଇଁ ଖାଇବାର ତ ଭିତରେ।
କିଏ ଜାନେ ବୋ।
ଇନ୍ତା ଦୁଃଖ ଦେଖିକିରି ନା କେଁ ମତେ ବିହା ହେବାର ଲାଗି ଡର ଲାଗୁଛି, ବୁଝିଲୁ?
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ହଏ ବୋ, କାଣା କରୁଥିଲ ବୋ ତମେ ଏତ୍କି ବେଲ ତ? କାଏଁ ସକାଳୁ ଦେଖ ଦୁଇପହର ହେଇଗଲାନ। ବେଲେ ଆମର ଭୋଜିଟା କେତେବେଲେ କର୍ମା? ରାତି କେଁ?
ଦୁଇ ପହର କେତେବେଲେ ହେଲା ରେ ଭକୁଆ? ତ 10 ବଜିଛେ।
ହେଲା ହେଲା, ତୁମର କଥା ଛାଡ଼, ମୋର କଥା ଶୁନ। ଭୋଜି ତ କରି ଯାଉଛ, ଲେକିନ ଗୁଟେ କଣ୍ଡିସନ।
ହଁ, କାଁ କଣ୍ଡିସନ?
ଦେଖ, ଇମାନଙ୍କୁ ମୁଇଁ ଛାଡ଼ିଛେ, ଲେକିନ ଗୁଟେ କଣ୍ଡିସନରେ ବୁଆ ମୋର ଆଡୁ। ଯେନ୍ତା ଯାଉଛନ୍ ହେନ୍ତା ଆସବେ, ମୁଇଁ କହି ଦଉଛେଁ। ତୁମେ ମାନେ ତ ଦେଖବ ଯେନ୍ତା ହେଲେ ବି, ବୁଝିଲ? ଦେଖ, ମଦ ପାଏନ୍ ପିଇବ ନାଇଁ, ଟୁକେଲ ମାଇଝି କାହାକେ ଦେଖବ ନାଇଁ, କାହାରି ସେ ଝଗଡ଼ା ଝାଟି ନାଇଁ, ତାପରେ କାଁ ବୋଲଥିଲି କା ନଚା ଡେଗା ବି ନାଇଁ, ବୁଝିଲ? ଆର୍ ମଲମଲେଇ ଜାଣସନ୍, ମଲମଲେଇ ନାଇଁ ହେବ, କହି ଦଉଛେଁ। ଆର୍ ସବୁବେଳେ 5 ମିନିଟେ କେ ଥରେ ମତେ ଭିଡିଓ କଲ୍ କରି କରି ଲାଇଭ୍ ଟେଲିକାଷ୍ଟ ଦେଖାବ।
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
କାଁ ହେଲା?
ଯେ ଶୁନ ତ, ଇଟା ଆମେ ଭୁଜି କରି ଯାଉଛୁ କି ସ୍ୱର୍ଗଦ୍ୱାର କେ ଯାଉଛୁ?
କାଣା?
ଇଟା ମୁର୍ଦାର ତୁପି ଗଲା ଲେଖେନ୍ ତ କଥା ମାନେ କହିଦେଲୁ ନ ତୁଇ।
ମୁର୍ଦା ଚୁପି ଗଲେ ଭିଡିଓ କଲ୍ କରିକି ଦେଖାସନ୍ କେ? ଯେତେ କହୁଛେ ହେତେ କର, ନାଇଁ ତୁମର ପିକନିକ ଯିବାର କି ବନ୍ଦ, କହି ଦଉଛେଁ।
ହବ ଟିଙ୍କୁ, ସବୁ ତ ମନା କଲେନ। ହେଁ, ଆର୍ କାଁ ରହିଲା? ଚିକେନ ମଟନ ଟିକେ ରହିଲା, ହେଟା ବି ମନା କରିଦିଅ। ଆମେ ଥୋଡ଼ି ନା ଭୋଜି କରି ଯାଉଛୁ ନା, ଆମେ ତ କୀର୍ତ୍ତନ କରି ଯାଉଛୁ ସେନୁ।
ହଁ, ହେଲା ହେଲା, ହେତେ କେତେ କେତେ ବୁଝିଲ ତ? ଭଲେ ଭଲେ ଯିବ ଆର୍ ଭଲେ ଭଲେ ଆଇବ। ଆର୍ ଶୁନ, ହେ ଯେନ୍ ଆଇଲା ବେଲେ ଗାଡ଼ି ଥି ଯେନ୍ ବଜା ବୁଜି ବଜେଇ କରି ଯେନ୍ତା ଏନ୍ତା ନାଚୁଥିବା କି ନି, ହେଟା ନାଇଁ ନାଚବ, କହି ଦଉଛେଁ, ବୁଝିଲ ତ? ମତେ ପସନ୍ଦ ନାଇଁ। ଆର୍ ଶୁନ ତ ଗୋ, ତୁମର ଡେକ୍ଚି କଢ଼େଇ କାଁ କାଣା କାହିଁ ଗଲା?
ହଁ।
ହଁ, ରଖା ହେଇଛେ ସେନୁ ଯେ ନେଇକିରି ଯିମୁ ସବୁ। ହଁ, ପିଲାମାନେ ଅଛନ୍।
ହେନ୍ତା କେଁ?
ହଁ।
ହଁ, ଠିକ୍ ଅଛେ, ସେନ ଯ ଯ ଯ ଯ, ବଡ଼େ ଫୁଟ ଯ ଯେ ଜଲ୍ଦି ଜଲ୍ଦି ଆଇବ ଯ।
ହଁ।
କାଣା ହେଇଗଲା?
ବାବୁ, ମୁଇଁ ତତେ ଧରମି କି ତୁଇ ମତେ ଧରବୁ? ହେତି ନାଇଁ ପି ବୋଇଲେ ମାନଲୁ।
ମୁଇଁ ନା ରେ, ମୁଇଁ ସେଲେ ଆର ପାର୍ଟି ବାଲେ ସବୁ ପହଲାରୁ ମାଡ଼ ହେବାର କେ ସେନ୍ତା ହେଲେ।
ଯେ ତୁଇ କାଁ କରି ଯାଉଥିଲୁ ହେନକେ? ଆମେ ତ କେତେ ସୁନ୍ଦର ଭୁଜିରେ କରୁଥିଲୁ। ଦେଖ ତ ଏଛେନ୍।
ମୁଇଁ କାଇଁ ଜାଣିଛେଁ ଏନ୍ତା ହେବା ବୋଲି।
ସେ ଯେ କାଠ ଫାଲି ଧରିକି ଯାଉଥିଲା। ଠୁକିଛି ଭଲ କରି, ଆଉ କାଁ କର୍ମା କହ, ଚାଲ।
ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି।
ଭଲେ ଜୀବନଟା ବଞ୍ଚିଛେ ରେ ବୁଆ।
ହଁ ତ।
ଆମର ଘର ଲୋକ ଡାକବ, ମତେ ହସ୍ପିଟାଲ ନେବ, ଏ ହସ୍ପିଟାଲ ନେବ।
ପହିଲା ପାଏନ୍ ଟିକେ ପିଇମା ରେ ଭାଇ।
ଏ ଘର ଲୋକ ଡାକ ରେ। ଏ ମିଲି, ଏ ମା, ଏ ମିଲି ଆ।
ଆସୁନା ଘରୁ ବାହାରିଆ।
ଇଏ ମା, ଏବାରେ କାଁ ହେଲା ଗୋ?
ଏ ବା, ଏଇଟା ଆକ୍ସିଡେଣ୍ଟ, ଛୁଟିଆ ଆକ୍ସିଡେଣ୍ଟ ହେଇଯାଇଛେ।
ହେ ଭଗବାନ, ମୁଇଁ କାହିଁ ଯାଇସି, ମୁଇଁ ଜାନୁଥିଲି ଏନ୍ତା ହେବା ବୋଲି କରି।
ଆମର କିଛି ଭୁଲ ନାଇଁ ରେ, ଆର ପାର୍ଟି ଆଲେ ଆମକୁ ଦୁଲଦୁଲେ କରି ପିଟି ଦେଲେ।
ଠିକ କଲେ ଦୁଲଦୁଲେ କରି ପିଟିଲେ ଯେ ତମକୁ, ହେଁ? ହଗୋ, ମୁଇଁ ଯାଇ ଯାଇ କଣ୍ଡିସନ ରଖିଥିଲି ତ କିଛି ବି ନାଇଁ କଲ, ଭିଡିଓ କଲଟେ ବି ନାଇଁ କଲ ତମକୁ କାଏଁ? ଛି ଛି ଛି, ଭଗବାନ, ଦେଖ ତୋରା କେନ୍ତା ଅବସ୍ଥା ହେଇଛନ୍ ଯେ।
ହେନ୍ ତ ଟାୱାର ନାଇଁ ଧରୁଥାଇ ବେଲେ କେନ୍ତା କରି କରବା ହେଲେ ଭିଡିଓ କଲିଂ?
ତୁମେ ପିଟି ଦେଲା ଯେନ୍ ବୋଲୁଛ, ତୁମେ ଯେ ଚହରେ ହେଇଥିବ, ବୁଝିଲ ତ, ତାକର ସାଙ୍ଗେ।
ନାଇଁ, କିଛି ନାଇଁ ରେ, ଖାଲି ତାକର ଆଡ଼େ କୁହୁଲା ଟିକେ ପଲେଇଗଲା ଯେ ଆମକୁ ପିଟି ଦେଲେ ପୁରା।
ଭଲ କଲେ, ପୁରା ମାରି ଦେଇଥିଲେ ଜୀବନୁ ନା ଭଲ ହେଇତା, ବୁଝିଲ ତ?
ମରା ହଜା କଥା ନାଇଁ କହ ରେ, ମା ବାପା ଟିକେ ଟିକେ ଡାକ, ମୁଇଁ ଦେଖମି।
ଦେଖ ତ ଯେ, ହେଁ, କେନ୍ତା ମରିଗଲା ଲେଖେନ୍ କଥା କହୁଛ ଯେ। ହଗୋ ବାପା, ମା, ଆସ ତ, ଜଲ୍ଦି ଆସ, ଦେଖି ଆସ।
ଏ ବୁଆ, କାଁ ହେଲା? ତୁମେ କାଁ ହେଲା ତତେ?
ମୁଇଁ କହୁଥିଲି କି ନି ପିକନିକ ନାଇଁ ଯାଅ ବୋଲିକରି। ଏଇଟା ଇ ବହୁତ ମାନେ ଦୁହି ନାଇଁ କହେ ଆରୁ କେନ୍ତା ହେଲା ଦେଖ।
ଯେ ଯେ ଆମ୍ବୁଲାନ୍ସ ଗାଡ଼ିକେ ଟିକେ ଫୋନ କର, ଆସବା।
ଆମ୍ବୁଲାନ୍ସ ଗାଡ଼ିକେ ଫୋନ କରବ, ଆମ୍ବୁଲାନ୍ସ ଗାଡ଼ିକେ କାଣା ନେଇ ପାରବ ମାନେ ଦେଖ ପହଲା ଏଟା କହୁଛନ୍ କଣ୍ଡିସନ ହେଇଯାଇଛି।
ଯ ତୁପି ତୁପା ଦେବ, ନାଇଁ ନେଇ ପାର ବେଲେ।
କେନ୍ତା କଥା କହୁଛ ଗୋ, ହେଁ? କଲେ କହୁଛ ତୁମେ?
ଆମ୍ବୁଲାନ୍ସ ଗାଡ଼ିକେ ଟିକେ ଡାକ ଗୋ।
ଆମ୍ବୁଲାନ୍ସ ଡାକବ, ବଡ଼ା ସହଜ ହେଉଥିଲେ କାଇଁ ତୋର ପୁଅ ପିକନିକ ଯିବା ବୋଲିକରି। ଏକଦମ ମୋର ପୁଅ ଯିବା ପିକନିକ ଯେନ୍ତେ ହଉ ଯିବା, ବର୍ଷକ ଥରେ। ଯା ତୁଇ ଯା, ତୁଇ ନେ ହସ୍ପିଟାଲ, ମୁଇଁ ନା ପାରେ ସବୁ କାମ କରି। ହେଁ, ଏଟା ପିକନିକ କରୁଛ କି ଭବିଷ୍ୟ କରୁଛ? ଏଟା ବର୍ଷକ ଥରେ। ହେଁ, ବାର ବାର କୁହାଯାଉଛେ ନାଇଁ ଏନୁ ଗାଳି ଝମେଲା ହେସନ୍, ଏନ୍ତା ହେସନ୍, ମାର ପିଟ ହେସନ୍ ବୋଲିକରି, ମଦ ପାନି ହେସି ବୋଲିକରି ପିକନିକ ଯୋ ଯା ତୁଇ ଯା, ତୁଇ ଯା।
ଏ ବାପା, ଆମେ ଉତ୍ପାତ ନାଇଁ ହଉତେ ଗୋ ବାପା, ମାନେ ଆସିଲେ ତ ପୁରା ଭୋଲ୍ଟୋ ଭୋଲ୍ଟୋ ଆମକୁ ପିଟି ବସଲେ ଆର ପାର୍ଟି। ଏ ମା।
କାଣା କହିଲ? ହେଁ, ତମକୁ ସୋ ସୋ ପିଟି ଦେଲେ? ସୋ ସୋ କେ ପିଟବା ଗୋ, କହ ତ, କେ ପିଟବା? ତାଙ୍କର ହାତ ଗୋଡ଼ କାଣା ବଡ଼ ହେଇଥିଲା କି ଖୁଜଉଥିଲା ତାଙ୍କର ହାତ ଗୋଡ଼ ଯେ ତମକୁ ପିଟି ଦେଲେ?
ଖାଲି ପିଟି ଦେଲେ ଯେ ବଡ଼କର ଏଟାକୁ ନାକି ଚୁପି ଦେବାର କଥା, ପୁରା ଚୁପି ନା ବୋ। ତୁମେ କିଛି ନାଇଁ କରି ନା କେ ମଦ ପାନ ନାଇଁ କରି କୀର୍ତ୍ତନ କରି ଯାଇଥିଲ, ଭଜନ କୀର୍ତ୍ତନ କରୁଥିଲ ତ ସେଥିଲାଗି ତୁମର ସାଙ୍ଗେ ଉଦଣ୍ଡ ନାଚବାର ଲାଗି ଆଇଲେ ଆର୍ ଗୋଡ଼ା ପେଲା ପଲି କରିଦେଲେ ଆର୍ ପିଟି ପକାଲେ ନାଇଁ ସବୁ ଦାୟୀ। ହେ ଆର୍ ଇଏ ତାର ଛୁଆଟେ ଅଛେ ପରେ ତାକେ ସୋର ନାଇଁ କରବାରି, ତାଗିଦ କର ତାକେ ଭଲସେ।
କାଣା କହିବି ବାପା, ଆର୍ କିଛି ନାଇଁ କହେ, ବୁଝିଲ ତ? ତୁମେ ମାନେ ବିଗଡ଼େଇ ରଖିଛ ତୁମର ପୁଅକେ, ତୁମେ କହ।
ମତେ କାଣା କହୁଛୁ ତୁଇ? ମା, ତୋର ଶାଶୁ ମା କେ କହ, ହେଥିର୍ ଲାଗି ସେ ଦାୟୀ ସବୁଥିର୍ ଲାଗି।
ନିଜର ସୁନା ତ ଖରାପଟା, ଆର୍ ଦୁସରା ଲୋକ କାଣା କହିଯିମି ମୁଇଁ? ଛାଡ଼ ଛାଡ଼ ଛାଡ଼। ହଗୋ, ତୁମର ବୁଦ୍ଧି ବିବେକ କେନ୍ତା ନାଇଁ ହେଲା ବୋଲଛେଁ, ବୁଝିଲ? ତୁମର ଛୁଆଟେ ପରେ ଅଛେ ଗୋ, ସେ ତାର ତ ଚେହେରା ଦେଖ ତ ଏନ୍ତା ନାଇଁ ହେତ ତୁମେ। ଛି, ଭଗବାନ।
ହଁ ଗୋ, ସବୁ ଭୁଲ ମୋର ଏ। ମୁଇଁ ହେଲେ କାଁ କରମି କହ? ହାଁ, ସବେ ଯାଉଛନ୍ ଭୁଜି କରି, ମୋର୍ ପୁଅଟା ଘରେ ଥିବା ଯେ ମତେ ହେଲେ ଭଲ୍ ଲାଗ୍ବା କାଁ କହ ତ? ହାଁ, ତାର୍ ଛୁଆଟେ ଅଛି ଯେ କାଁ ହେଇଗଲା? ସେ ବି ତ ମୋର୍ ପୁଅ ଏ ନା। ହେଥିର୍ଲାଗି ବୋଲିକରି ମୁଇଁ ଛାଡ଼ିଦେଲି ତାହାକେ। ମୁଇଁ ଜାନିଥିଲି ଏନ୍ତା ହେବା ବୋଲିକରି।
ତୁମେ ଖାଲି ଘରର ଲୋକେ ଭାଜୁର କୁଟୁର ହଉଛ, ଆମକୁ କେତେ ପୀଡ଼ା ହଉଛେ ଜାଣିଛ ନା ବୋ କକା?
ହଁ, ଇତାର ଖାଲି କି ନି ମା ଗୁଟେ ଅଛେ, ଆର କନିଆଟେ ଅଛେ, ଆର୍ ବୁଆଟେ ଅଛେ, ଆର୍ ଆମେ ତ ବିନୁଆ ତ ବାହାରିଛୁ।
ହଗୋ ବାପା, ଯାହା ତ ହେଲାନ ହେଲାନ, ଭୁଲ ତ କରିଦେଇଛନି ମାନେ, ଆର୍ କାଣାଟା କରିପାରମା ବତ? ଛାଡ଼, ଆର୍ କିଛି ବି ନାଇଁ କହ। ଇ ଗାଡ଼ି ଫାଡ଼ି ଦେଖ ଯେ କି ମାନଙ୍କୁ ହସ୍ପିଟାଲ ଟିକେ ନେଇକରି ଯିମା, ବୁଝିଲ?
ଗାଡ଼ି ଘୋଡ଼ା ସବୁ ପଲେଇଛେ ପିକନିକ। ମୁଇଁ ଟେମ୍ପୁ ଥିଲା ନା, ଟେମ୍ପୁକେ ଫୋନ କରୁଛେ।
ଏ ବାପା, ଆରେ ଟେମ୍ପୁ ଟୁମ୍ପା କେ ଫୋନ ଫୁନା ନା କର ବାପା, ନହେଲେ ଅଧା ବାଟେ ନେ କେଁ ଜାର୍କିନ୍ ଥିନେ କେଁ ଜୀବନଟା ପଲେଇ ଯିବା। ଏ ବା, ମାନେ ଯେତେ ବି ଭୁଜି ଭୁଜା କରି ଯାଉଛ, ପିକନିକ୍ ପୁକନକା କରି ଯାଉଛ, ଏ ବା ମାନେ ତୁମେ ଭଲସେ ପିକନିକ୍ ମନ, ପିକନିକ୍ କେ ପିକନିକ୍ ହିସାବେ ମନ, ମଦ ପାଏନ୍ ନା କର ରେ ବୁଆ, ନାହେଲେ ଆମର୍ ଲେଖେନ୍ କିନି ହାତ ଗୋଡ଼ ଭଙ୍ଗେଇ କରି ଆଇବ।